ପ୍ରଭୁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ହେ ପ୍ରଭୁ ରକ୍ଷା କର। ମୋ ପୁଅ ସିଟି ପାଠ ପଢ଼ିଛି, ସେ କାଳେ ଗୋଟେ ମାଷ୍ଟର ହେବ। ସେଇ ପାଇଁ ସେ 17-18 ଦିନ ହେବ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱର କିସ ପାଇଁ ଯାଇଛି ନା ଷ୍ଟ୍ରାଇକ୍ କରତେ। ସେ ଗଲାବେଳେ ମୋତେ କହିକି ଯାଇଛି ଯେ ସେଠି ପୁରା ଷ୍ଟ୍ରାଇକ୍ କଲେ ତାକୁ ଚାକିରି ମିଳିବ। ସେ 17-18 ଦିନ ହେଲା ଗଲାନି। ସେ ଯାଇଛି ଯେ ଆଉ ଘରେ କିଛି ଖବର ନାହିଁ। କ'ଣ ଖାଉଛି, କେଠି ରହୁଛି, କେଠି ଶୋଉଛି, କିଛି ଖବର ନାହିଁ। ମୋର କେତେ ସ୍ୱପ୍ନ, ପୁଅଟା ମୋର ଚାକିରି କରିବ, ମାଷ୍ଟର ଖଣ୍ଡେ ହେବ। ଆଉ ସେ ମାଷ୍ଟର ଖଣ୍ଡେ ହେଲେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ମୁଁ ମୋର କେତେ ସ୍ୱପ୍ନ ପୂରା କରିବି। ଯଦି ଖଣ୍ଡିଏ ଇନ୍ଦିରାବାସ ଘର ମିଳିଥିଲା ଯେ ସିଏ ବି ଅଧା ହେଇକି ଅଛି। ମୋ ପୁଅଟା ଚାକିରି କଲେ ଘରଟା ବି ପୂରା କରିବି। କିଏ ଗୋଟେ ଆସୁନି ନା କ'ଣ? ହେଇ ତ ମୋ ପୁଅ ରାଜା ଆସିଲାଣି। ଆରେ ପୁଅ, ତୁ ଆସିଗଲୁ? ଆ ଆ, ଘର ଭିତରକୁ ଆ। ଆରେ ବାପା, ତୁ ବହୁତ ଦୂରରୁ ଆଇଲୁଣି, ଥକି ଯାଇଥିବୁ।
ଆଜ୍ଞା। ହଁ ବାପା। ହଉ।
ବ୍ୟାଗ୍ ପଟା ରଖିଦେ, ମୁଁ ତୋ ଲାଗି ପାଣି ନେଇକି ଆସୁଛି। ହେଲା,
ହଉ, ଠିକ୍ ଅଛି।
ଏଇ ନେ, ପାଣିଟା ପିଇଦେ।
ହଉ ବାପା।
ଆରେ ବାପା, ତୁ ଯୋଉ ଯାଇଥିଲୁ ଷ୍ଟ୍ରାଇକ୍ କରିବା ପାଇଁ, ସେଠି କ'ଣ ହେଲା? ସରକାର ତୁମକୁ କ'ଣ କହିଲେ?
ହଁ ବାପା, ଖାଲି ମୁଁ ଏକା ନୁହଁ, ସାରା ଓଡ଼ିଶାରୁ ସମସ୍ତ ଆଶାୟୀ ପ୍ରାର୍ଥୀମାନେ ଆସିଥିଲୁ। ଆମେ ସେଠି ଦୀର୍ଘ 17-18 ଦିନ ଧରି ରାଜଧାନୀର ରାଜରାସ୍ତାରେ ଖରା, ବର୍ଷା, କାକର ସବୁଥିରେ ଦିନ ରାତି ପଡ଼ି ରହିଲୁ। ସରକାରଙ୍କ ତରଫରୁ ଆମକୁ ଗୋଟେ ପରମିସନ୍ ମିଳିଲା ନାହିଁ କି ଗୋଟେ ତମ୍ବୁ ମାରିକି ସେଠି ବସିବା ପାଇଁ। ଆସିକି ଆହୁରି ଆମକୁ କହିଲେ, ତମେ ଉଠିଯାଅ ଏଠୁ, ଉଠିଯାଅ, ଏଠି ବସିପାରିବ ନାହିଁ।
ତୁମକୁ ତମ୍ବୁ ହେଲେ ବି ଖାଞ୍ଚା ପାଇଁ ଦେଲେନି? ଏ ସରକାର ଏତେ ତଳକୁ ଖସି ଯାଇଛି।
ହଁ ବାପା, ଖାଲି ସେତିକି ନୁହେଁ, ଆମେ ଦୀର୍ଘ 17-18 ଦିନ ଧରି ସେଠି ବସି ରହିଛୁ, କିନ୍ତୁ ତଥାପି ସରକାରଙ୍କ ତରଫରୁ କେହି ହେଲେ ଗୋଟେ ପ୍ରତିନିଧି ତାଙ୍କର ଆସିଲେନି ଆମ ସହିତ କଥା ହେବା ପାଇଁ। ଆମେ ସେମିତି ବସି ରହିଲୁ। ବାଧ୍ୟ ହୋଇ ଆମେ 6 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ଆଶାୟୀ ଶିକ୍ଷକମାନଙ୍କୁ ଡାକିଥିଲୁ। ସେମାନେ ଆସି ଆମ ସହିତ ଆନ୍ଦୋଳନରେ ସହଯୋଗ କରିଥିଲେ ଏବଂ ଆମେ ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲୁ। କିନ୍ତୁ କ'ଣ ହେବ ବାପା, ସେ ଯେଉଁ ସରକାରଙ୍କର ଗୋଲାମୀ କରୁଥିବା ପୋଲିସ ମାନେ ଆମକୁ ଘେରି ରହିଲେ, ଆମକୁ ଆଗକୁ ଯିବା ପାଇଁ ଦେଲେନି, ଆମକୁ ଆହୁରି ଭ୍ୟାନରେ ପୁରାଇ ଥାନାକୁ ନେଇଗଲେ।
ଆରେ ବାପା, ତତେ ପୋଲିସ ନେଇନାହାନ୍ତି ତ? ତୁ ଥାନାକୁ ଯାଇନୁ ତ?
ହଁ ବାପା, ମୋତେ ବି ଧରି ନେଇଥିଲେ ପୋଲିସ ମାନେ। ତାପରେ ସେଦିନ ସନ୍ଧ୍ୟାବେଳେ ମୋତେ ଛାଡ଼ିଦେଲେ।
ଏତେ ପରେ ବି ସରକାରଙ୍କ ତରଫରୁ କ'ଣ କେହି ତୁମ ସହ ଦେଖା କରିବା ପାଇଁ ଆସିଲେନି?
ହଁ ବାପା, ଏତେ କଥା ପରେ ଓଡ଼ିଶାର ଆମର ଶିକ୍ଷାମନ୍ତ୍ରୀ ଆମକୁ ଡକେଇ ପଠେଇଲେ। ଆମ ତରଫରୁ ଆମେ 4 ଜଣ ଯାଇଥିଲୁ, ଯାଇକି ଶିକ୍ଷାମନ୍ତ୍ରୀକୁ ଦେଖା କଲୁ।
ମନ୍ତ୍ରୀ ତାହେଲେ ତୁମମାନଙ୍କୁ ଡାକି ପଠେଇଥିଲେ। ତାହେଲେ ମନ୍ତ୍ରୀ ତୁମମାନଙ୍କୁ କ'ଣ କହିଲେ?
କ'ଣ ଆଉ କହିବେ ବାପା, ତାଙ୍କ କଥା ଶୁଣି ଆମ ପାଦ ତଳୁ ଯେମିତି ମାଟି ଖସିଗଲା। ଆମକୁ ଲାଗିଲା ଆମେ ଯେମିତି ସିଟି ପାଠ ପଢ଼ି ଯେମିତି ପାପ କରିଦେଇଛୁ।
ଆରେ ମନ୍ତ୍ରୀ କ'ଣ ଏମିତି କହିଦେଲେ କି?
ଆମେ ଯେତେବେଳେ ଯାଇ ପହଞ୍ଚିଗଲୁ, ମନ୍ତ୍ରୀଙ୍କର ପ୍ରଥମ କଥା ଥିଲା ଯେ ମୁଁ ତୁମମାନଙ୍କ ସହିତ କଥା ହେବାକୁ ଚାହୁଁନଥିଲି, ଖାଲି ପୋଲିସ ମାନେ କହିଲେ ବୋଲି ତୁମ ସହିତ କଥା ହେବାକୁ ଆସିଲି। ଆମେ ଯାଇ ମନ୍ତ୍ରୀଙ୍କୁ କହିଲୁ, ଆମେ 2 ବର୍ଷ ଧରି ସିଟି ଟ୍ରେନିଂ ନେଇଛୁ, ତାପରେ ପୁଣି ଦୀର୍ଘ 5 ବର୍ଷ ହେଲା ସିଟି ପିଲାଙ୍କ ପାଇଁ କୌଣସି ନିଯୁକ୍ତି ବାହାରି ନାହିଁ, ଆମକୁ ଏବେ ନିଯୁକ୍ତି ଦିଅନ୍ତୁ, ନିଯୁକ୍ତି ବାହାର କରନ୍ତୁ। ଆମ କଥା ଶୁଣି ମନ୍ତ୍ରୀ କହିଲେ, ଆମକୁ କହିଲେ ତୁମମାନଙ୍କୁ କୌଣସି ପ୍ରକାର ଏବେ ନିଯୁକ୍ତି ଦେଇପାରିବି ନାହିଁ, ତୁମେ ତୁମର ଯାଇ ଯାହା କରୁଛ କର।
କ'ଣ କହିଲେ ମନ୍ତ୍ରୀ?
ସେଇଠୁ ଆମେ କହିଲୁ, ଆମେ କ'ଣ ସିଟି ପଢ଼ି ବେକାର ହବୁ? ମନ୍ତ୍ରୀ କହିଲେ, ନା, ତୁମ ଯଦି ଅସୁବିଧା ହେଉଛି ଯାଇ ପ୍ରାଇଭେଟ୍ ସ୍କୁଲରେ ଚାକିରି କର। ଆମେ ସେଇଠୁ କହିଲୁ, ପ୍ରାଇଭେଟ୍ ସ୍କୁଲରେ 2-3 ହଜାର କେମିତି ଚଳିବୁ? ମନ୍ତ୍ରୀ ମନ୍ତବ୍ୟ ସେଇଠି ଦେଲେ, କହିଲେ ତୁମମାନଙ୍କୁ ଯଦି ଚଳିବା ପାଇଁ ଅସୁବିଧା ହେଉଛି ତାହେଲେ ଯାଇ ଚାଷ କର। ମନ୍ତ୍ରୀ ଆମକୁ ଚାଷ କରିବା ପାଇଁ କହିଲେନି ତ, ସେ ଆମକୁ କହିଲେ ଚାଷୀ ଯେମିତି ଚାଷୀ ଋଣ ନ ଶୁଝିପାରି ଆତ୍ମହତ୍ୟା କରୁଛନ୍ତି, ସେମିତି ତୁମେ ଚାକିରି ନ କରି ଆତ୍ମହତ୍ୟା କର। ତାପରେ ବି ଆମର ଭାଇମାନେ ହଳ ଲଙ୍ଗଳ ଧରି ରାଜଧାନୀର ରାଜରାସ୍ତା ଉପରେ ଯାଇ ପ୍ରତିବାଦ କରିଥିଲୁ। କିନ୍ତୁ କ'ଣ ହେବ, ଏ ଅନ୍ଧ ସରକାରକୁ କ'ଣ କିଛି ଦେଖାଯାଉଛି? ମୋତେ ତୁମେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ, ମୁଁ ତୁମର ଆଶା କେବେ ପୂରଣ କରିପାରିଲି ନାହିଁ। ଏ ଅପାରଗ ସରକାର କେବେ ଆମକୁ ଚାକିରି ଦେବନି ବାପା, ମୋତେ କ୍ଷମା।
ସେମିତି କହନି ରେ ପୁଅ, ସେମିତି କହନି। ହଁ ପୁଅ ହଁ, ଏ ସରକାର ତୁମକୁ କେବେ ହେଲେ ଚାକିରି ଦେଇପାରିବ ନାହିଁ। ସେ କେବଳ ଓଡ଼ିଶାବାସୀଙ୍କୁ ମଦୁଆ କରିବାରେ ଲାଗିଛି, ଆଉ ସେ ମଦ ଦୋକାନକୁ ପୁରସ୍କାର ଦେଇ ତାଙ୍କୁ ପ୍ରୋତ୍ସାହନ କରୁଛି ଅଧିକ ମଦ ବିକ୍ରି କରିବା ପାଇଁ। ସେ କେବେ ହେଲେ ତୁମକୁ ଚାକିରି ଦେଇପାରିବନି।
ହଁ ବାପା, ଖାଲି ମୁଁ ଏକା ନୁହଁ, ସାରା ଓଡ଼ିଶାର ହଜାର ହଜାର ଯୁବକ ଯୁବତୀ ଆଜି ସିଟି କରି ବେକାର।
ଓଡ଼ିଶାର ସ୍କୁଲ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ଥିଲାବେଳେ ଏ ଅପାରଗ ସରକାର ଆମକୁ ଗୋଟେ ହେଲେ ବି ନିଯୁକ୍ତି ଦେଇପାରୁନାହିଁ। ଚାଲ ବାପା, ଆଜି ଆମେ ଶପଥ ନେବା।
ଚାଲ ରେ ପୁଅ, ଆଜି ଆମେ ଶପଥ ନେବା।
ହଁ ବାପା, ଖାଲି ଆମେ ଏକା ନୁହଁ, ଆମ ସହିତ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ଆମ ସହିତ ସେମାନେ ମଧ୍ୟ ଶପଥ ନେବେ। ଆସ ବାପା, ଶପଥ ନେବା। ମୁଁ ଆଜି ଶପଥ କରୁଛି, ଆଗାମୀ ପଞ୍ଚାୟତ ଇଲେକ୍ସନ ହେଉ କିମ୍ବା ବିଧାନସଭା ଇଲେକ୍ସନ ହେଉ, ସେଇଥିରେ ଏ ଅପାରଗ ସରକାରକୁ ଗୋଟେ ହେଲେ ଭୋଟ ଦେଇ କ୍ଷମତାକୁ ଆଣିବୁ ନାହିଁ।
ମୁଁ ଆଜି ଶପଥ କରିଛି, ଆଗାମୀ ପଞ୍ଚାୟତ ଇଲେକ୍ସନ ହଉ କି ବିଧାନସଭା ଇଲେକ୍ସନ ହଉ, ସେଇଥିରେ ଏ ଅପାରଗ ସରକାରକୁ ଗୋଟେ ହେଲେ ଭୋଟ ଦେଇ କ୍ଷମତାକୁ ଆଣିବୁ ନାହିଁ।
ନମସ୍କାର। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ଭିଡ଼ିଓଟି ହେଇଛି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆମ ସହିତ କ'ଣ ବିତିଛି ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ଆମେ ଭାବିଲୁ କି ଏ ଭିଡ଼ିଓ ଗୋଟେ ଏମିତି କରିବୁ ଏବଂ ସାରା ଓଡ଼ିଶାବାସୀକୁ ସଚେତନ କରିବୁ, ତା ସହିତ ସରକାରଙ୍କ ପାଖରେ ଯେମିତି ଏ ଭିଡ଼ିଓଟି ପହଞ୍ଚି ପାରିବ, ସେ ଯେମିତି ଆମ ପାଇଁ କିଛି ପଦକ୍ଷେପ ନେଇପାରିବେ, ସେଇଭଳି ଆମେ ଭାବିକି ଆମେ ଏଇ ଭିଡ଼ିଓଟି କରିଲୁ। ତାପରେ ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଆମ ଶିକ୍ଷକ, ଆଶାୟୀ ଶିକ୍ଷକ ଭାଇ ଭଉଣୀଙ୍କ ପାଖରେ ଯାଇ ପହଞ୍ଚୁ, ସେମାନେ ମଧ୍ୟ ଦେଖି ସଚେତନ ହୁଅନ୍ତୁ ଏବଂ ଏ ନିଦୁଆ ସରକାରଙ୍କୁ ଉଠାନ୍ତୁ, ଆମ ପାଇଁ ନିଯୁକ୍ତିର କିଛି ଗୋଟେ ବାର୍ତ୍ତା ଦିଅନ୍ତୁ। ତେଣୁ ସେଇ ପାଇଁ ଆମେ ଗୋଟେ ଏ ଭିଡ଼ିଓ କଲୁ। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆମର କୌଣସି ସରକାରୀ ଦଳ ହୁଅନ୍ତୁ ବା କାହାକୁ ଆମର ଆକ୍ଷେପ କରିବାର ନାହିଁ, ଆମେ କେବଳ ସଚେତନ କରିବା ପାଇଁ ଏ ଭିଡ଼ିଓଟି କରିଥିଲୁ। ତେଣୁ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଏଇଭଳିଆ ଭଲ ଭଲ ସଚେତନମୂଳକ ଭିଡ଼ିଓ ଦେଇପାରିବୁ। ଏବଂ ଏଇ ଭିଡ଼ିଓଟିକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ସାରା ଓଡ଼ିଶାବାସୀ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଆମର ଅସୁବିଧା ଯେଉଁ ଅଛି ତାକୁ ସେମାନେ ସମାଧାନ କରିବା ପାଇଁ କିଛି ଗୋଟେ ପଦକ୍ଷେପ ନେବେ। ତେଣୁ ଆମକୁ ଟିକେ ସପୋର୍ଟ କରନ୍ତୁ।
ମୁଁ ଗୋଟେ କହିମି,
କିସ କହୁନ?
ମୋ ପୁଅ ସିଟି ପଢ଼ିଛି, ମାଷ୍ଟର ହବ, ମୋ ଭଙ୍ଗା ସ୍ୱପ୍ନକୁ ଯୋଡ଼ି ଦବ।
ହଉ। ହଉ। ଦବ, କ'ଣ ହେଇଛି ସେଇଠୁ? ନମସ୍କାର।